ନମସ୍କାର, ଜୟ ଜଗନ୍ନାଥ। Welcome to my vlog. ତ ଏଇଟା ହେଉଛି ଜାଗରର ମୋର ଥର୍ଡ଼ ବ୍ଲଗ୍। ତ ଗୋଶାଳା ବୁଲି ସାରିଲା ପରେ ଆମେ ବାହାରକୁ ଆସିଲୁ। ଜଗନ୍ନାଥଙ୍କର ରଥ ଚକ ସେଇଠି ଥିଲା, ସମସ୍ତେ ବୁଲାଉଥିଲେ, ଆମେ ବି ଟିକେ ବୁଲେଇ ଦେଲୁ। ଏଇଠି ଦେଖନ୍ତୁ କେତେ କ୍ୟୁଟ୍ ଫିସ୍ ମାନେ ଅଛନ୍ତି, ଫିସ୍ ମାନଙ୍କୁ ବି ଦେଖିଲୁ। ତାପରେ ଆମେ ଚାଲିଲୁ ପଦ୍ମନାଭ ସ୍ୱାମୀ ମନ୍ଦିର। ତା ଭିତରେ ହିଁ ସେଇଟା ଥିଲା, ମାନେ ଓମକାରେଶ୍ୱର ମନ୍ଦିର ଭିତରେ ହିଁ ଥିଲା। ଦେଖନ୍ତୁ କେତେ ଭିଡ଼ ହେଇଛି, ବଟ୍ ଛୋଟ ଜାଗାଟା ବୋଲି ଟିକେ କଞ୍ଜେଷ୍ଟେଡ଼ ଥିଲା, ବଟ୍ ଏତେ ସୁନ୍ଦର ଚିତ୍ର ଥିଲା ସେଠି, ଦେଖିକି ବହୁତ ହି ବଢ଼ିଆ ଲାଗିଲା। ଆପଣଙ୍କ ମାନଙ୍କୁ ବି ଦେଖାଉଛି ମୁଁ। ଦେଖନ୍ତୁ କେତେ ସୁନ୍ଦର ଚିତ୍ର ଏଇଠି ହେଇଛନ୍ତି। ଦେଖନ୍ତୁ ଜଗନ୍ନାଥଙ୍କ ଫଟୋଟା କେତେ ସୁନ୍ଦର ଲାଗୁଛନ୍ତି। ତାପରେ ଭିତରକୁ ଗଲେ ଗୋଟେ ବହୁତ ବଢ଼ିଆ ଜିନିଷଟେ ଦେଖିବେ, କାହିଁକିନା ବହୁତ ବଡ଼ ମୂର୍ତ୍ତିଟେ ଅଛି। ଆଉ ସେ ମୂର୍ତ୍ତିକୁ ଦେଖିବେ ଆପଣ ଲାଗିବ ଯେ ଯେମିତି ପାଖରେ ସେ ଆପଣ ଦର୍ଶନ କରୁଛନ୍ତି। ବହୁତ ବଢ଼ିଆ ମୂର୍ତ୍ତିଟେ। ଦେଖନ୍ତୁ କେତେ ବଡ଼ ମୂର୍ତ୍ତିଟା। ବାକି ଭିଡ଼ିଓରେ ତ ବି ଏତେ ଜଣା ପଡ଼ୁନି, ବଟ୍ ବହୁତ ବଡ଼ ମୂର୍ତ୍ତି ଦେଖନ୍ତୁ, ଆଉ ବହୁତ ବଢ଼ିଆ ଲାଗୁଥିଲା। ତ ଦର୍ଶନ ସରିଲା ପରେ ଆମେ ଟିକେ ଭିଡ଼ିଓ କରିଦେଲୁ। ତାପରେ ଆମେ ଚାଲିଲୁ ବାହାରକୁ। ତାପରେ ଦେଖନ୍ତୁ ଏଠି କ୍ୟୁଟ୍ କ୍ୟୁଟ୍ କଇଁଛ ମାନେ ଅଛନ୍ତି, ତ କଇଁଛମାନଙ୍କୁ ଟିକେ ଦେଖିଲୁ। ତ ବଡ଼ କଇଁଛଟେ ଏଇଠି ଥିଲା, ତାକୁ ବି ଟିକେ କ୍ୟାପଚର୍ କରିଦେଲୁ। ତାପରେ ଏଇଠି ସୁନ୍ଦର ରାଧାକୃଷ୍ଣ ବସିଥିଲେ, ଦୋଳିରେ ଝୁଲୁଥିଲେ, ତାଙ୍କର ବି ଟିକେ ଭିଡ଼ିଓ ନେଇଗଲୁ। ଯେହେତୁ ଉପାସ ଥିଲା, ସକାଳୁ ପାଣି ବି ପିଆ ହେଇନଥିଲା, ତ ଦର୍ଶନ ସରିଲା ପରେ ଆମେ ଟିକେ ଲେମ୍ବୁ ସରବତ ସେଠି ପିଇଦେଲୁ। ତାପରେ ପଛପଟ ସାଇଡ଼୍ ଗୋଟେ ନଈଟେ ଥିଲା, ସେଠି ଟିକେ ଗଲୁ ବୁଲିବାକୁ। ତାପରେ ଆଜିର ଦିନଟା ଆମର ଏମିତି ଗଲା। ତ ଆଶା କରୁଛି ଆପଣମାନଙ୍କ ଭିଡ଼ିଓ ଭଲ ଲାଗିଥିବ। କମେଣ୍ଟରେ ଜଣାଇବେ ମୋ ଭିଡ଼ିଓ କେମିତି ଲାଗିଲା। Stay tuned for my next vlog. Thank you. Jay Jagannath.